ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ 17 ଏପ୍ରିଲ ଶୁକ୍ରବାର ଦିନର ଦ୍ୱାଦଶ ରାଶିଫଳ ବିଷୟରେ କହିବୁ। ବନ୍ଧୁଗଣ, ଗ୍ରହମାନଙ୍କ ଗୋଚର ଓ ନକ୍ଷତ୍ର ଆଧାରରେ ମନୁଷ୍ୟଙ୍କ ଜୀବନ ଆଧାରିତ। ପ୍ରତିଦିନ ଗ୍ରହମାନଙ୍କର ସ୍ଥିତି ଆମ ଭବିଷ୍ୟତକୁ ପ୍ରଭାବିତ କରିଥାଏ। ଏହି ରାଶିଫଳରେ ଆପଣ ଚାକିରି, ବ୍ୟବସାୟ, ସ୍ୱାସ୍ଥ୍ୟ, ଶିକ୍ଷା ଓ ବିବାହିତ ଏବଂ ପ୍ରେମ ସମ୍ବନ୍ଧ ଜନିତ ସୂଚନା ପାଇପାରିବେ। ତାହେଲେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଆଜି ଦିନଟି କିପରି ରହିବ ଓ ଆପଣଙ୍କ ଜୀବନରେ କଣ ପରିବର୍ତ୍ତନ ଘଟିବ। ତା ପୂର୍ବରୁ ଜାଣିବା ଆଜିର ତିଥି, ରାଶି, ନକ୍ଷତ୍ର ବିଷୟରେ। ଆଜି ହେଉଛି 17 ଏପ୍ରିଲ 2020 ଶୁକ୍ରବାର, ବୈଶାଖ କୃଷ୍ଣ ପକ୍ଷ ଦଶମୀ, ରାତ୍ର 8 ଘଣ୍ଟା 5 ମିନିଟ ଗତେ ଏକାଦଶୀ। ଆଜି ଧନିଷ୍ଠା ନକ୍ଷତ୍ର, ରାତ୍ର 1 ଘଣ୍ଟା 37 ମିନିଟ ଗତେ ଶତଭିଷା ନକ୍ଷତ୍ର। ଆଜି ମକର ଚନ୍ଦ୍ର, ଦିବା 12 ଘଣ୍ଟା 18 ମିନିଟ ଗତେ କୁମ୍ଭ ଚନ୍ଦ୍ର। ଆଜିର ଶୁଭ ବେଳା ହେଉଛି ପ୍ରାତଃ 5 ଘଣ୍ଟା 33 ମିନିଟରୁ ପ୍ରାତଃ 7 ଘଣ୍ଟା 15 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 33 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 14 ମିନିଟ। ଆଜି ପର୍ବୋତ୍ସବ ନାସ୍ତି। ନବଜାତ ଶିଶୁର ମକର ରାଶି, ଦିବା 12 ଘଣ୍ଟା 18 ମିନିଟ ଗତେ କୁମ୍ଭ ରାଶି। ଆଜି ଦିନର ଶୁଭ ପାଇଁ ଜପ ଓಂ ଶୁକ୍ରାୟ ନମଃ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନ ଦବାଇ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ନିର୍ଣ୍ଣୟ ନେବାରେ ବିଳମ୍ବ ଓ ଅବସର ହାତଛଡ଼ା ହୋଇପାରେ। ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ଆମଦାନୀର ସ୍ରୋତ ମଜବୁତ ହେବ। ଆଜି ଆପଣଙ୍କୁ ସାମାନ୍ୟ ପ୍ରତୀକ୍ଷା କରିବାକୁ ପଡ଼ିବ, କିନ୍ତୁ ପରିଣାମ ସକାରାତ୍ମକ ରହିବ। ଆପଣଙ୍କ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବ। ଚାକିରି ଓ ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଆଜି ଆପଣଙ୍କ ବୈବାହିକ ଓ ଦାମ୍ପତ୍ୟ ଜୀବନର ଖୁସିରେ ବୃଦ୍ଧି ଘଟିବ। ଆଜି ଆପଣ ନିଜ କ୍ୟାରିୟର ବିଷୟରେ ବଡ଼ ଫଇସଲା ନେଇପାରନ୍ତି। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ବାଧାର ସମ୍ମୁଖୀନ କରିବାକୁ ପଡ଼ିପାରେ। ବ୍ୟାପାରରେ ଅପ୍ରତ୍ୟାଶିତ ଲାଭ ପ୍ରାପ୍ତି ହେବ। କଳା, ସୌନ୍ଦର୍ଯ୍ୟ, ରଙ୍ଗମଞ୍ଚ, ଅଭିନୟ, ସଙ୍ଗୀତ ଆଦି କ୍ଷେତ୍ରରେ ମାନ ସମ୍ମାନ ଓ ଲାଭବାନ ହେବେ। ଆଜି ଆପଣ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 3। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ବିଶ୍ୱାସୀ ପାତ୍ର ଲୋକଙ୍କ ସାହାଯ୍ୟ ସହଯୋଗ ମିଳିବ। ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ପୂର୍ଣ୍ଣ ସଫଳତା ଲାଭ ପାଇବେ। ଯାନବାହନ ସମ୍ବନ୍ଧୀୟ ଖର୍ଚ୍ଚରେ ବୃଦ୍ଧି ଘଟିବ ଓ ସୁଖ ସୁବିଧା, ମନୋରଞ୍ଜନ ସାଧନରେ ମଧ୍ୟ ଖର୍ଚ୍ଚାନ୍ତ ହୋଇପାରନ୍ତି। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହେବାର ଯୋଗ ରହିଛି। ସନ୍ତାନଙ୍କୁ କୌଣସି ବଡ଼ ସଫଳତା ମିଳିବାରୁ ଆପଣ ମାନସିକ ଶାନ୍ତି ଅନୁଭବ କରିବେ। ଆଜି ଆପଣ ଯାନବାହନ ଚଳାଚଳକୁ ନେଇ ସତର୍କ ରୁହନ୍ତୁ। ବୈବାହିକ ଜୀବନରେ ଜୀବନସାଥୀଙ୍କ ସହ ଭୁଲ ବୁଝାମଣାକୁ ନେଇ ମତଭେଦ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତି ହେବ। ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ। ଆଜି ଆପଣ ବୟୋଜ୍ୟେଷ୍ଠଙ୍କୁ ପ୍ରଣାମ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 9। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ନିଜ ପ୍ରଭାବରେ ବୃଦ୍ଧି ଘଟିବ ତଥା ଧାର୍ମିକ କ୍ରିୟାକଳାପରେ ରୁଚି ବଢିବ, ଯାହାର ଉତ୍ତମ ପରିଣାମ ଆପଣ ପାଇପାରିବେ। ଜୀବନସାଥୀଙ୍କ ପକ୍ଷରୁ ଶୁଭ ସମାଚାର ପାଇ ଖୁସି ରହିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବିଶ୍ୱାସୀ ପାତ୍ର ଲୋକଙ୍କ ସାହାଯ୍ୟ ସହଯୋଗରୁ ପୂର୍ବରୁ ଅଟକି ରହିଥିବା ଧନ ଫେରି ପାଇବେ। ଆପଣଙ୍କ ପାଇଁ ଆଜି ଦିନଟି ଧନ ଲାଭ ପାଇଁ ଅତ୍ୟନ୍ତ ଭଲ ଦିନ। ପରିବାରର ସାହାଯ୍ୟ ସହଯୋଗ ଆପଣଙ୍କୁ ଖୁସି ପ୍ରଦାନ କରିବ। ବୈବାହିକ ଓ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଜୀବନସାଥୀ ଓ ପିଲାଛୁଆଙ୍କ ସହିତ ଆଜି ଆପଣ ସମୟ ଅତିବାହିତ କରିବେ। ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସାମାନ୍ୟ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିପାରେ। ଅଧିକ ଖର୍ଚ୍ଚ କାରଣରୁ ଆୟ ମଧ୍ୟ ପୂର୍ବ ଅପେକ୍ଷା ସ୍ୱଳ୍ପ ରହିବ। ଆଜି ଆପଣ ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଦିନଟି ଆପଣଙ୍କ ପାଇଁ ଉତ୍ତମ, ଉତ୍ସାହ।
ଓ ପ୍ରସନ୍ନତା ଭରା ରହିବ। ମନବାଞ୍ଛିତ ଲାଭ ପାଇପାରିବେ, କିନ୍ତୁ ସଂଯମତା ରକ୍ଷା କରନ୍ତୁ। ଅଧିକ ଉତ୍ସାହିତ ଓ ଦୁଃସାହସିକ କାର୍ଯ୍ୟ ଆପଣଙ୍କୁ କ୍ଷତିରେ ପକାଇପାରେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ। ଜୀବନସାଥୀଙ୍କ ପକ୍ଷରୁ ସୁସମ୍ବାଦ ପାଇବେ। ଧନ ଲାଭ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ପୂର୍ବରୁ ଅଟକି ରହିଥିବା ଧନ ମଧ୍ୟ ଫେରି ପାଇବେ। ନୂଆ ନିବେଶ ଆପଣଙ୍କ ପାଇଁ ଲାଭଦାୟକ ରହିବ। ପାରିବାରିକ ଶାନ୍ତି ବଜାୟ ରଖିବା ପାଇଁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିପାରେ। ପ୍ରେମୀମାନଙ୍କ ପାଇଁ ଦିନଟି ଉତ୍ତମ ଓ ସଫଳତା ଭରା ରହିବ। ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ। ଧୈର୍ଯ୍ୟଶୀଳତାରେ ହାନି ଘଟିବ। ସନ୍ତାନ ପକ୍ଷରୁ ସୁଖଦ ସମାଚାର ମିଳିବ ଓ ମାନ ସମ୍ମାନରେ ବୃଦ୍ଧି ଘଟିବ। ଆପଣ ଆଜି ମାତା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 7। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଶତ୍ରୁପକ୍ଷ ଆପଣଙ୍କ କ୍ଷତି କରିବା ପାଇଁ ପ୍ରୟାସ କରିବେ, କିନ୍ତୁ ଆପଣଙ୍କ ଆତ୍ମବିଶ୍ୱାସ ଓ ସଂଯମ ପାଇଁ ନିଷ୍ଫଳ ହେବେ। ସ୍ୱାସ୍ଥ୍ୟକୁ ନେଇ ସତର୍କ ରୁହନ୍ତୁ। ପୈତୃକ ସମ୍ପତ୍ତି ବିକ୍ରୟ ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହେବ। ଧନର ଅପବ୍ୟୟ ଦୁଃଖଦାୟକ ରହିବ। ଅନାବଶ୍ୟକ ଖର୍ଚ୍ଚରେ ସତର୍କ ରୁହନ୍ତୁ। ଆର୍ଥିକ ସମସ୍ୟା ଯୋଗୁଁ ପାରିବାରିକ ସମସ୍ୟା ଦେଖାଦେଇପାରେ। ସନ୍ତାନଙ୍କୁ ଶିକ୍ଷା କ୍ଷେତ୍ରରେ ବଡ଼ ସଫଳତା ମିଳିବାର ସମ୍ଭାବନା ରହିଛି। ପିତାମାତାଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ବୈବାହିକ ଓ ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ପାର୍ଟନରସିପ ବିଜନେସରେ ଲାଭବାନ ହେବେ। ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ ଓ ପରିବାରରେ କୌଣସି ଧାର୍ମିକ ଆୟୋଜନର ସମ୍ଭାବନା ରହିଛି। ଆଜି ଆପଣ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 4। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଉତ୍ସାହ ତଥା ପ୍ରସନ୍ନତା ଭରା ରହିବ। ମନୋବାଞ୍ଛିତ ଲାଭ ପାଇପାରିବେ। ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ରହିବ। ଧୈର୍ଯ୍ୟ ସହିତ କାର୍ଯ୍ୟ କରନ୍ତୁ, ଉତ୍ତମ ପରିଣାମ ପାଇବେ। କାରବାରରେ ଲାଭବାନ ହେବେ। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ। ପାରିବାରିକ ଆୟରେ ଅପ୍ରତ୍ୟାଶିତ ବୃଦ୍ଧି ଘଟିବ, କିନ୍ତୁ ଅନ୍ୟ ପକ୍ଷରେ ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖନ୍ତୁ, ଅନ୍ୟଥା ଭବିଷ୍ୟତରେ ଆର୍ଥିକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିପାରେ। ପ୍ରେମୀମାନଙ୍କ ପାଇଁ ଦିନଟି ସଫଳତା ଭରା ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଓ ପ୍ରଶଂସାର ପାତ୍ର ହେବେ। ସହଯୋଗୀମାନେ ଆପଣଙ୍କ ପ୍ରତି ଈର୍ଷାପରାୟଣ ହେବେ। ବ୍ୟବସାୟରେ କିଛି ପରିବର୍ତ୍ତନ ଦେଖାଦେବ। ଭାଇ ଭଉଣୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। କ୍ଷଣେ ରୁଷ୍ଟା କ୍ଷଣେ ତୃଷ୍ଟାର ମନୋଭାବ ରହିବ। ଶୈକ୍ଷିକ କାର୍ଯ୍ୟରେ ସୁଖଦ ପରିଣାମ ମିଳିବ। ଆଜି ଆପଣ ଭଗବାନ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 2। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆପଣଙ୍କ ଦିନଟି ଉତ୍ତମ ରହିବ। ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ନୂଆ ବ୍ୟାପାରିକ ଅବସର ମିଳିବ। ବ୍ୟବସାୟରେ ଉଚ୍ଚ ନୀଚ ଦେଖାଦେଇପାରେ। ବିଶ୍ୱାସୀ ଲୋକଙ୍କ ସହିତ ମତଭେଦ ଆପଣଙ୍କୁ କ୍ଷତିରେ ପକାଇବ। ମାତାଙ୍କ ସେବା ମନୋବାଞ୍ଛିତ ଲାଭ ପ୍ରଦାନ କରିବ। କାରବାର ବୃଦ୍ଧି କରିବା ପାଇଁ ଆପଣଙ୍କୁ କିଛି ବିଶେଷ ଲୋକଙ୍କ ସହଯୋଗ ମିଳିବ। ବକେୟା ଦେଇଥିବା ଅର୍ଥ ଆପଣ ଆଜି ଫେରି ପାଇବେ। ପାରିବାରିକ ଜୀବନ ପାଇଁ ସମୟଟି ଅନୁକୂଳ ରହିବ। ପାରିବାରିକ ସୁଖରେ ବୃଦ୍ଧି ଘଟିବ। ଏକାଗ୍ରତା ଭାବନା ଜାଗ୍ରତ ହେବ। ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ରହିବ। ଚାକିରି କ୍ଷେତ୍ରରେ ମାନ ସମ୍ମାନ ଓ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପରାକ୍ରମରେ ବୃଦ୍ଧି ଘଟିବ। ଆର୍ଥିକ ଦୃଷ୍ଟିରୁ ସମୟଟି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଜି ଆପଣ ବାଳକମାନଙ୍କୁ ଫଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 8। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଶତ୍ରୁ ପକ୍ଷରୁ ପୀଡ଼ିତ ରହିବେ। ଧନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଅତ୍ୟଧିକ ବିଶ୍ୱାସ ଆପଣଙ୍କୁ କ୍ଷତି କରିପାରେ। ଭାଇ ବନ୍ଧୁଙ୍କ ସହିତ ସୁସମ୍ପର୍କ ଓ ପରିବାରରେ ସୁଖଦ ବାତାବରଣ ରହିବ। ସନ୍ତାନ ପକ୍ଷରୁ ସୁଖ ସନ୍ତୁଷ୍ଟି ଅନୁଭବ କରିବେ। ଦାମ୍ପତ୍ୟ ଜୀବନ ଓ ପ୍ରେମ ଜୀବନରେ କୌଣସି ବଡ଼ ନିର୍ଣ୍ଣୟ ନେଇପାରନ୍ତି। ବୈବାହିକ ଜୀବନରେ ମଧ୍ୟ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମନରେ ବିରକ୍ତ ଭାବ ପ୍ରକାଶ ପାଇବ। ନୈତିକ କାର୍ଯ୍ୟରେ ବିଘ୍ନ ଘଟିବ। ଖର୍ଚ୍ଚରେ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ଆଜି ଆପଣ କୌଣସି ଯାତ୍ରା କରନ୍ତୁ ନାହିଁ। ଆଜି ଆପଣ ଦରକାରୀ ବ୍ୟକ୍ତିଙ୍କୁ ଭୋଜନ କରାନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 1। ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଆପଣଙ୍କ ଦୃଢ ମନୋବଳ ଆପଣଙ୍କ ଶକ୍ତି ହେବ। ଆବଶ୍ୟକ ଠାରୁ ଅଧିକ ଚିନ୍ତା ରୋଗଗ୍ରସ୍ତର କାରଣ ହୋଇପାରେ। ସାର୍ବଜନିକ ଜୀବନରେ ଆପଣ ସମ୍ମାନିତ ହେବେ। ଅନାବଶ୍ୟକ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ବନ୍ଧୁ ମିତ୍ରଙ୍କ ସହଯୋଗ ମିଳିବ ଓ ଜୀବନସାଥୀଙ୍କ ସାହାଯ୍ୟ ସହଯୋଗ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଚାକିରି କ୍ଷେତ୍ରରେ ନୂଆ କାର୍ଯ୍ୟଭାରରୁ ଦୂରେଇ ରୁହନ୍ତୁ। ଆଜିର ପରିଶ୍ରମରେ ସକାରାତ୍ମକ ପରିଣାମ ମିଳିବ। ବ୍ୟବସାୟ କ୍ଷେତ୍ରରେ ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ଅର୍ଥ ଦେବା ନେବାରେ ସତର୍କ ରୁହନ୍ତୁ। ଧୈର୍ଯ୍ୟଶୀଳତାରେ ହାନି ଘଟିବ। ନିଜ ଭାବନାକୁ ବଶରେ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ବିପରୀତ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଆଜି ଆପଣ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 8। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଉତ୍ସାହ ଓ ପ୍ରସନ୍ନତା ଭରା ରହିବ। ମନବାଞ୍ଛିତ ଲାଭ ପାଇପାରିବେ, କିନ୍ତୁ ନିବେଶ କରିବାରେ ସତର୍କ ରୁହନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆର୍ଥିକ ବିକାଶରେ ବୃଦ୍ଧି ହେବ। ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି ଘଟିପାରେ। ଆପଣଙ୍କ ଶିଷ୍ଟାଚାରରେ ପ୍ରଭାବିତ ହୋଇ ଆଖପାଖ ଲୋକେ ପ୍ରସନ୍ନ ରହିବେ। ସୁଖ ସୁବିଧା ବସ୍ତୁ ଆଣିବା ପାଇଁ ଜୋର ଦେବେ। ପ୍ରେମ ଜୀବନରେ ପୂର୍ଣ୍ଣ ପାରଦର୍ଶିତା ଆପଣଙ୍କ ପାଇଁ ଉତ୍ତମ ରହିବ। ଆଧ୍ୟାତ୍ମିକ ଧର୍ମକର୍ମ ପ୍ରତି ରୁଚି ରଖିବେ। ଆପଣଙ୍କ ପରାକ୍ରମରେ ବୃଦ୍ଧି ଘଟିବ। ବ୍ୟବସାୟ କ୍ଷେତ୍ରରେ ମାନ ସମ୍ମାନ ପାଇବାରେ ସଫଳ ରହିବେ। ବ୍ୟାପାରରେ କୌଣସି ବଡ଼ ଲାଭ ମିଳିବାର ସମ୍ଭାବନା ରହିଛି। ଆଜି ଆପଣ କ୍ଷଣେ ରୁଷ୍ଟା କ୍ଷଣେ ତୃଷ୍ଟାର ମନୋଭାବ ରଖିବେ। କଳା ସଙ୍ଗୀତ ପ୍ରତି ରୁଚି ବଢିବ। କୌଣସି ପୁରୁଣା ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ। ଆଜି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 1। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣଙ୍କ ବର୍ଚସ୍ୱରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ପ୍ରଭାବରେ ବୃଦ୍ଧି ତଥା ଧନଲାଭ ହେବାର ଯୋଗ ରହିଛି। ପାରିବାରିକ ବିବାଦରୁ ଦୂରେଇ ରୁହନ୍ତୁ। ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଆର୍ଥିକ ପରିସ୍ଥିତିରେ ଆକସ୍ମିକ ପରିବର୍ତ୍ତନର ଯୋଗ ରହିଛି। ଆପଣ ବନ୍ଧୁମିତ୍ରଙ୍କ ସହିତ କୌଣସି ଧାର୍ମିକ ସ୍ଥଳର ଯାତ୍ରା କରିପାରନ୍ତି। ମାନସିକ ଶାନ୍ତି ପ୍ରାପ୍ତି ହେତୁ ଆଧ୍ୟାତ୍ମିକ କାର୍ଯ୍ୟ ଦିଗରେ ରୁଚି ବଢିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ, କିନ୍ତୁ ପ୍ରେମ ସମ୍ବନ୍ଧରେ ପ୍ରେମୀମାନଙ୍କ ମଧ୍ୟରେ ମତଭେଦ ଦେଖାଦେଇପାରେ। ଚାକିରି କ୍ଷେତ୍ରରେ କୌଣସି କାର୍ଯ୍ୟକୁ ନେଇ ଚିନ୍ତିତ ରହିବେ, କିନ୍ତୁ ଉଚ୍ଚ ଅଧିକାରୀଙ୍କ ପ୍ରସନ୍ନତାର ଧ୍ୟାନ ରଖିବା ଉଚିତ। ବ୍ୟବସାୟରେ ନିବେଶ କରିବାକୁ ନେଇ ସତର୍କ ରୁହନ୍ତୁ। ଆଜି ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣ ଫଳ ପ୍ରଦାନ କରିବ। ଶତ୍ରୁ ପକ୍ଷରୁ ପୀଡ଼ିତ ରହିବେ। ଜୀବନସାଥୀଙ୍କ ପକ୍ଷରୁ ଶୁଭ ସମାଚାର ମିଳିବ। କାର୍ଯ୍ୟକ୍ଷେତ୍ରରେ ପ୍ରଭାବରେ ବୃଦ୍ଧି ଘଟିବ। ଅନାବଶ୍ୟକ ବିବାଦ ଭାଗିଦାରୀ ସମ୍ବନ୍ଧରେ ଫାଟ ସୃଷ୍ଟି ହୋଇପାରେ। ମାତାଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଗୋମାତାଙ୍କ ସେବା ଆପଣଙ୍କୁ ମନୋବାଞ୍ଛିତ ଫଳ ପ୍ରଦାନ କରିବ। ଧନକୁ ନେଇ ଧୈର୍ଯ୍ୟ ରଖନ୍ତୁ। ଆର୍ଥିକ ସ୍ଥିତିରେ ଅତି ଶୀଘ୍ର ପରିବର୍ତ୍ତନ ଦେଖାଦେବ। ପ୍ରେମ ସମ୍ପର୍କରେ ସଫଳତା ପାଇପାରିବେ। ଚାକିରି କ୍ଷେତ୍ରରେ ନୂଆ ଅବସର ମିଳିବ ଏବଂ ଚାକିରି କ୍ଷେତ୍ରରେ ପରିବର୍ତ୍ତନ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଭୂମିଜନିତ ଲାଭର ଯୋଗ ରହିଛି। ଆତ୍ମବିଶ୍ୱାସରେ ହାନି ଘଟିବ। ଯାନବାହନ ସୁଖରେ ବୃଦ୍ଧି ଘଟିବ। ପାରିବାରିକ ଓ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 9। ତ ବନ୍ଧୁଗଣ, ଏହା ଥିଲା 17 ଏପ୍ରିଲ 2020 ଶୁକ୍ରବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।